ଅନୁଷ୍ଠିତ ହେଲା ବାଲେଶ୍ୱର ଲାୟନ୍ସ କ୍ଲବର ସୁବର୍ଣ୍ଣ ଜୟନ୍ତୀ ସମାରୋହ। କ୍ଲବର ସେବାମୂଳକ କାର୍ଯ୍ୟଧାରାର ପରମ୍ପରାକୁ ବଜାୟ ରଖିବା ପାଇଁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ଲାୟନ୍ସ କ୍ଲବର ସୁବର୍ଣ୍ଣ ଜୟନ୍ତୀ ସମାରୋହ ସ୍ଥାନୀୟ ସେଲିବ୍ରେସନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ପୂର୍ବତନ ଆନ୍ତର୍ଜାତିକ ନିର୍ଦ୍ଦେଶକ ବିଷ୍ଣୁ ବାଜୋରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ 50 ବର୍ଷ ମଧ୍ୟରେ ବାଲେଶ୍ୱର ଲାୟନ୍ସ କ୍ଲବର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ଦିଗରେ ସଦସ୍ୟମାନଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଲାୟନ୍ସ କ୍ଲବର ସେବାମୂଳକ କାର୍ଯ୍ୟଧାରାର ପରମ୍ପରାକୁ ବଜାୟ ରଖିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଲୁବ୍ଧ ଜେନା ଏବଂ ତତ୍କାଳୀନ ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶରତ ଚନ୍ଦ୍ର ପ୍ରଧାନଙ୍କ ସହ ପ୍ରଫୁଲ୍ଲ କୁମାର ସାମଲ, ପ୍ରକାଶ ଜେନା, ପରମାନନ୍ଦ ମିଶ୍ର ଏବଂ ପ୍ରଭାତ ପାଲିତ ପ୍ରମୁଖ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିବା ସହ ବାଲେଶ୍ୱର ଲାୟନ୍ସ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ବାଲେଶ୍ୱର ଲାୟନ୍ସ କ୍ଲବ କହିଲେ ଗୋଟେ ମନରେ ଗୋଟେ ପ୍ରାଇଡ୍ ଆସେ। As a lion, we take pride in you. Also, in this moment I have some reflections also. As APG tells in his 1.5 mission statement, have we prepared for our legacy, planning of our legacy, more young vibes, so that this club has a legacy which will carry it to another 50 years. The vision the club is looking forward to. I want to see more young people with more young ideas, new ideas to be with us.
It is also an interesting evening to hear all those beautiful stories that you have created, the kind of impact you have brought to the society, and the way 50 years means a lot for everybody, whether it's an individual or for an institution, and more so for an institution, because as you shown in your videos, a lot of struggles you have done it and to reach here.
ବାଲେଶ୍ୱର ଲାୟନ୍ସ କ୍ଲବର ସଭାପତି ଭଗବାନ ଗୁପ୍ତା ଉତ୍ସବରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଲାୟନ୍ସ କ୍ଲବ ବାଲେଶ୍ୱର 1975 ମସିହାରେ ଆରମ୍ଭ ହୋଇଥିଲା। ଲେଟ୍ କାନୁଭାଇ କୋଟେଚା, ହିମାଂଶୁ ଦାସ, ନିରଞ୍ଜନ ଖଣ୍ଡେଲୱାଲ, ନନ୍ଦକିଶୋର ସରାବଗୀ, ଗ୍ୟାରସିଲାଲ ଖଣ୍ଡେଲୱାଲ ଏସବୁ ଆରମ୍ଭ କରିଥିଲେ। ଗୋଟେ ସ୍ୱପ୍ନ ଥିଲା କି I hospital ଆମେ କରିବା। ସେତେବେଳେ ଆମକୁ ଜାଗା ବି ସେଇ ପାଇଁ ଦେଇଥିଲେ କି ଗୋଟେ I hospital କରିବା। ଆଜିକା ଦିନରେ ଏଇ 50 ବର୍ଷରେ ଆମେ ଉତ୍ତର ଓଡ଼ିଶାରେ ଆମର the best eye care hospital facility ଅଛି in term of equipment, in term of manpower, and we are giving very affordable eye care, and we are reaching up to 100 150 kilometers from village base, door to door delivery service ଦଉଛୁ। ଲୋକଙ୍କୁ ସ୍କ୍ରିନିଂ କରୁଛୁ, ନେଇକି ଆସୁଛୁ, ଛାଡ଼ିକି ଆସୁଛୁ। ଆମର ଉଦ୍ଦେଶ୍ୟ ନୁହେଁ ପଇସା କମେଇକି କିଛି କରିବାର, ଲୋକଙ୍କ ଭିତରେ ଚ୍ୟାରିଟି କରିବା, ଭିଜନ ଦେବା। ଏ କାମ ଆଜିଠୁ ନୁହେଁ, ଆମେ ଆଗରୁ କ୍ୟାମ୍ପ କରୁଥିଲେ ଗାଁ ଗୁଡ଼ାରେ ଯାଇକି। ଯେତେ ସରକାର ବ୍ୟାନ୍ କରିଦେଲା କି ନା ବେସ୍ କ୍ୟାମ୍ପରେ ହିଁ ହସ୍ପିଟାଲ ହେଇପାରିବ, ତ ଆମେ ଭିଜନ ସ୍କ୍ରିନିଂ କ୍ୟାମ୍ପ କରୁଛୁ ଗାଁ ଗୁଡ଼ାରେ ଯାଇକି, ଅପ୍ ଟୁ ଠାକୁରୁଣ୍ଡା ପର୍ଯ୍ୟନ୍ତ ଆମମାନେ ଯାଉଛୁ। ତ ଆମେ ଚାହୁଁଛୁ କି ଏବେ ଆଖି ଛଡ଼ା ଆମେ ଡାଇବେଟିସ୍ ଉପରେ ଫୋକସ୍ କରିବା, କ୍ୟାନ୍ସର ଉପରେ ଫୋକସ୍ କରିବା, ଏଜୁକେସନ୍ ଉପରେ ଫୋକସ୍ କରିବା, କ୍ୟାରିୟର କାଉନସିଲିଂ ଉପରେ ଫୋକସ୍ କରିବା, ଯେଉଁଟାକି ଭବିଷ୍ୟତରେ ଆମ ସମାଜର ଆମଠୁ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଆମେ ସମାନ ଆଣିବା, ଆମ ସାଙ୍ଗରେ ଠିଆ କରିବା, ସେଇଟା ହେଉଛି ଆମ ଆଗାମୀ ଉଦ୍ଦେଶ୍ୟ। ମୋର ଲାୟନ୍ସ କ୍ଲବର ମୋଟୋ ହେଉଛି we serve. ଆପଣଙ୍କର ଆପଦା, ପ୍ରାକୃତିକ ଆପଦା ହଉ, ଯାହା ହଉ, ଆମେ ତା ଛଡ଼ା ହଁ ଭୋକେସନାଲ ଟ୍ରେନିଂ ଫ୍ୟାସିଲିଟିଜ୍ ଆମେ କିଛି କରିପାରିବୁ କି ଲୋକକୁ ଏମ୍ପାୱାରିଂ କରିବା ପାଇଁ, ସେଗୁଡ଼ା ବିଷୟରେ ଚିନ୍ତା କରିବା।
ଏଥିରେ କ୍ଲବର ଜୋନ୍ ଚେୟାରପର୍ସନ ବନ୍ଦନା ରାୟ, ରିଜିଅନ୍ ଚେୟାରପର୍ସନ BM Pilla, vice district governor Ashok Mohanty ଏବଂ ବିକାଶ ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ପୂର୍ବତନ ସଭାପତି ସଞ୍ଜୟ ଦାସ ଏବଂ ତୁଷାର ଦୋଷୀ ଉତ୍ସବ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ଆପଣ ଲାୟନ୍ସ କ୍ଲବ ବାଲେଶ୍ୱର 1975ରେ ଆରମ୍ଭ ହୋଇଥିଲା। ଆମର ପ୍ରଥମେ 8-10 ଜଣ ଚାର୍ଟର ମେମ୍ବରଙ୍କୁ ନେଇକି ଏଇଟା ଲାୟନ୍ସ କ୍ଲବ ଖଡ଼ଗପୁର ଦ୍ୱାରା ଆରମ୍ଭ କରାହେଇଥିଲା, ସ୍ପନ୍ସର କରାହେଇଥିଲା। ତ ଏଇ 50 ବର୍ଷ ଭିତରେ ଲାୟନ୍ସ କ୍ଲବ ବାଲେଶ୍ୱର କେବଳ ଯେ ନିଜେ କ୍ଲବ ସର୍ଭିସ୍ କରିଛି ନୁହେଁ, ଆମେ ମଧ୍ୟ ଆହୁରି ପାଞ୍ଚଟି କ୍ଲବ କ୍ରିଏଟ୍ କରୁଛୁ, ଯେଉଁଟାକି Lions Club Balasore Saint City, Lions Club Balasore Youth, Lions Club Balasore Umang, Lions Club Bhadrak, Lions Club Gopalpur. ତ ସେମାନେ ମଧ୍ୟ ସର୍ଭିସ୍ ଆଜି ସୋସାଇଟିକୁ ଦେଉଛନ୍ତି। ତ ଆପଣ ଦେଖିବେ ବାଲେଶ୍ୱର ଲାୟନ୍ସ I hospital ଯାହାକି ବିଗତ 20 ବର୍ଷ ହେବ ସର୍ଭିସ୍ ପ୍ରୋଭାଇଡ଼ କରି ଆସୁଛି। ମାନେ ମୋର୍ ଦେନ୍ 3 ଲାକ୍ସ ଆପଣ ଓପିଡ଼ିରେ ଆମର ପେସେଣ୍ଟ ଆମେ ଚେକ୍ କରିସାରିଲୁଣି। ମୋର୍ ଦେନ୍ 20,000 ଆମେ ସର୍ଜରୀ କରିସାରିଲୁଣି, ଲୋକଙ୍କର ଭିଜନ୍ ରିଷ୍ଟୋର କରିସାରିଲୁଣି। ତ ସେଇଭଳି ଅନ୍ୟ ନିଡ୍ ବେସ୍ ସର୍ଭିସ୍ ମଧ୍ୟ, ଆଜି କେଉଁଠି ଫ୍ଲଡ୍ ହେଲା, ସାଇକ୍ଲୋନ୍ ହେଲା କି ଯେମିତି ଗୋବରଘାଟାରେ ଟର୍ନାଡୋ ହେଇଥିଲା, ସବୁବେଳେ ଲାୟନ୍ସ ମାନେ ଯାଇକି ଛିଡ଼ା ହୁଅନ୍ତି ସୋସାଇଟିର ଯାହା ସର୍ଭିସ୍ ଦରକାର ତାକୁ ରେଣ୍ଡର କରିବା ପାଇଁ। ଇଭେନ୍ ଆପଣ ଦେଖିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେଲରେ ଆମର କମ୍ପ୍ୟୁଟର ଲର୍ଣ୍ଣିଂ ସେଣ୍ଟର ଅଛି, ଯେଉଁଟାକି କଏଦୀମାନେ ସେଇଠି କମ୍ପ୍ୟୁଟର ଶିଖି ଯେତେବେଳେ ଜେଲରୁ ମୁକୁଳିଲା ପରେ ମଧ୍ୟ ସେମାନେ ମେନ୍ ଷ୍ଟ୍ରିମ୍ରେ ଆସିକି କିଛି ନିଜର ଜୀବିକା ଅର୍ଜନ କରିପାରୁଛନ୍ତି। ଆମେ ଆଶା କରୁଛୁ ଏଇ ଯେଉଁ ଜର୍ଣ୍ଣି ଅଛି, ଏଇ ଜର୍ଣ୍ଣି ଯେଉଁ ଆମର ନେକ୍ସଟ ପିଢ଼ି ଅଛନ୍ତି, ସେମାନେ ଏଭଳି କଣ୍ଟିନ୍ୟୁ କରିବେ। ଆଉ ଲାୟନ୍ସ କ୍ଲବ୍ ବାଲେଶ୍ୱର ମଧ୍ୟ ସେଣ୍ଟିନାରୀ ଇୟର୍, 100 ବର୍ଷ ପାଳନ ମଧ୍ୟ ଚାଲିବ। ଏଇ ଯେଉଁ ଲାୟନିଜମ୍ ଯେଉଁ ସର୍ଭିସ୍, ଏଇଟା ଏମିତି କ୍ୟାରି ଫରୱାର୍ଡ଼ ହେଇ ଚାଲିଥିବ।
ଏହି ଅବସରରେ କ୍ଲବର ଚାର୍ଟର ସଦସ୍ୟ ସ୍ୱର୍ଗତ କାହ୍ନୁଭାଇ କୋଟେଚା, ସ୍ୱର୍ଗତ ହିମାଂଶୁ ଦାସ, ସ୍ୱର୍ଗତ ଯୁଗଲ କିଶୋର ମୋର, ନିରଞ୍ଜନ ଖଣ୍ଡେଲୱାଲ, ଗ୍ୟାସିଲାଲ ଖଣ୍ଡେଲୱାଲ, ରାଜେନ୍ଦ୍ର ପ୍ରସାଦ ଶାହ, ସୁଧାସିନ୍ଧୁ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ 25 ବର୍ଷ ଧରି କ୍ଲବର ସଦସ୍ୟ ଥିବା ନନ୍ଦକିଶୋର ସରାଓଗୀ, କମଲ କିଶୋର ଭଟ୍ଟର, ଚନ୍ଦ୍ରପ୍ରକାଶ ଭାରତିଆ, ରାଜେନ୍ଦ୍ର ପ୍ରସାଦ ମୋର, ରମେଶ କୁମାର ଗୁପ୍ତା, ମନମୋହନ ଅଗ୍ରୱାଲ, ଅଶୋକ କୁମାର ଖଣ୍ଡେଲୱାଲ, ଡାକ୍ତର ବିଜୟ କୁମାର ଖଣ୍ଡେଲୱାଲ, ଯୁଗଲ କିଶୋର ରାଠୀ, ଭଗବାନ ଗୁପ୍ତା, ପ୍ରମୋଦ କିଶୋର କରଣ, ଧୀରେନ୍ଦ୍ର ଖଣ୍ଡେଲୱାଲ, ରାମଗୋପାଳ ଅଗ୍ରୱାଲ, ସଞ୍ଜୟ କୁମାର ଦାସ, ରମେଶ ଲାଲ ଚିମନକା, ସୁରେଶ କୁମାର ଅଗ୍ରୱାଲ, ଶ୍ୟାମସୁନ୍ଦର ଖଣ୍ଡେଲୱାଲଙ୍କ ସମେତ ସୁନୀଲ କୁମାର ମୋଦି, ବିଷ୍ଣୁ ମାରୁ, ରାଜେଶ କୁମାର ଖଣ୍ଡେଲୱାଲ, ବିବେକ ରାଜ ବାଜପେୟୀ, ଅନକେ ଖଣ୍ଡେଲୱାଲ, ଗୋପାଳ କୁମାର ଖଣ୍ଡେଲୱାଲ, ତୁଷାର ଦୋଷୀ, ରାଜେଶ ଖଣ୍ଡେଲୱାଲ ପ୍ରମୁଖ ପୂର୍ବତନ ସଭାପତିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଅତିଥିମାନେ ଶ୍ରୀ ଭର୍ତ୍ତିଆଙ୍କ ସମ୍ପାଦନାରେ ପ୍ରକାଶିତ କ୍ଲବର ସୁବର୍ଣ୍ଣ ଜୟନ୍ତୀ ମୁଖପତ୍ରକୁ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଭରତିଆ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ କ୍ଲବର ସମ୍ପାଦକ ଶିବୁ ପଦାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଫାର୍ଷ୍ଟ ମୁଁ ସବୁ ଲାୟନ୍ସ ମେମ୍ବର୍ସକୁ ଆଜି କଂଗ୍ରାଚୁଲେଟ୍ କରୁଛି ଆଣ୍ଡ କଂଗ୍ରାଚୁଲେଟ୍ ଟ୍ରିବ୍ୟୁଟ୍ ଦେଉଛି ଯେ ଆମର ଫାଉଣ୍ଡର ମେମ୍ବର ଥିଲେ, ଯେ ଏତେ ଭଲ ଷ୍ଟୋନ୍ଟା ଏଠି ଦେଇଥିଲେ ସେତେବେଳେ, ଯେଉଁଟାକି ଆଜି ଆମେ ଏଇ ସମୟରେ ଏଇଠି ଛିଡ଼ା ହେଇଛୁ। 50 ବର୍ଷ ଆଜ୍ଞା ଛୋଟ ମୋଟ ସମୟ ନୁହେଁ, ବହୁତ ବର୍ଷ ସମୟଟା ହୁଏ। ତ ଆମ ଫାଉଣ୍ଡର ମେମ୍ବର ଯେ ଥିଲେ, ସେମାନଙ୍କୁ ଆଜି ଦିନଟା ଅଛି ଯେଉଁଟାକି ଆମେ ଟ୍ରିବ୍ୟୁଟ୍ କରୁଛୁ। ଆଣ୍ଡ ଯେଉଁମାନେ ବଞ୍ଚିଛନ୍ତି, ଏବେ ବି ଆମ ସାଙ୍ଗରେ ଅଛନ୍ତି, ଆମେ ବହୁତ ଆମ ନିଜକୁ ସୌଭାଗ୍ୟବାନ ମାନୁଛୁ କି ସେମାନେ ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ଲାୟନ୍ସ କ୍ଲବ୍ର ସବୁବେଳେ ସର୍ଭିସ୍ ଆକ୍ଟିଭିଟିସ୍ଟା ରହିଛି, ରହିଥିବ। ଯାହା ବି ଆମ କାମ ପଡ଼ିବ ସୋସାଇଟି ପାଇଁ, ଗାଁ ପାଇଁ, ଆମେ ସବୁବେଳେ ଆଗେଇଥିଲୁ, ଆଗେଇ ରହିବୁ। ଆମର ଦେଖନ୍ତୁ ଆଜ୍ଞା, ଗୋଟିଏ ମେସେଜ୍ ଅଛି କି ଯାହା କାମ କରିବ ଡେଡିକେସନ୍ରେ କରନ୍ତୁ। ଡେଡିକେସନ୍ରେ କଲେ ଆଣ୍ଡ ଟିମ୍ ୱାର୍କ ହେଲେ ନିଶ୍ଚିତ ସକ୍ସେସ୍ ହେବ। ଲାୟନ୍ସ କ୍ଲବ୍ର ଆଜିକା ନୁହେଁ, 50 ବର୍ଷରୁ ଆଜି ଆମେ ପୂରଣ କରୁଛୁ। ଆମେ ଆଶା କରୁଛୁ ଆହୁରି ନେକ୍ସଟ 50 ଇୟର୍ସ, ଆମେ ତ ସେତେବେଳେ ନଥିବୁ, କିନ୍ତୁ ଆମର ଆସନ୍ତା ପିଢ଼ି ସେଇ 50 ବର୍ଷଟାକୁ କେମିତି ଭଲରେ ରଖିବେ, ସେଇଟା ଆମେ ଆଶା କରୁଛୁ।
ଏହି ଉତ୍ସବରେ କ୍ଲବର ସଦସ୍ୟ ଏବଂ ସେମାନଙ୍କର ପରିବାର ବର୍ଗଙ୍କ ସମେତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।